ଯେଉଁ ହିସାବରେ ମାଡ଼ି ଆସୁଛି, ଆମର ସମୁଦ୍ରକୁ ଯେଉଁ ରକ୍ ଅଟକେଇକି ରଖିଛି, ଲ୍ୟାଣ୍ଡମାସ୍କୁ ବଞ୍ଚେଇକି, ପୁରୀର ଲ୍ୟାଣ୍ଡମାସ୍କୁ ବଞ୍ଚେଇକି ଯେଉଁ ଇଏ ରଖିଛି, ତାର ପ୍ରପର ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଇନାହିଁ। ତାର ଜିଓଲୋଜିକାଲ ଷ୍ଟଡି ମାଳିକାରେ ବିଭିନ୍ନ କଥାରେ ଲେଖା ହେଇଛି, ପୁରୀ ଜଳ, ସମୁଦ୍ର ଜଳ ମାଡ଼ି ଆସିବ, କିନ୍ତୁ ଆମର ଯେଉଁ ପ୍ରୋଟେକ୍ଟିଭ ୱାଲ୍ ଅଛି, ଯେଉଁ ରକ୍ ଅଛି, ଯେଉଁଟାକୁ ପାଣିକୁ ଅଟକେଇକି ରଖିଛି, ସେଥିପାଇଁ ଗୋଟେ ବହୁତ ଏନଭାରମେଣ୍ଟାଲି ବହୁତ ସେନ୍ସିଟିଭ ଜୋନ୍ ହେଉଛି ପୁରୀ। ଓଡ଼ିଶା ବଞ୍ଚିବ କି ନ ବଞ୍ଚିବ ପୁରୀ ସହରର ଉପରେ ନିର୍ଭର କରୁଛି। ତେଣୁ ତାକୁ ଏତେ ଲାଇଟଲି ନେବା କଥା ନୁହଁ। ପୁରୀ ସହରରେ, ପୁରୀର ଜଗନ୍ନାଥ ମନ୍ଦିରର 25-30 କିଲୋମିଟର ଭିତରେ ଅନ୍ତତଃ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେବା କଥା ନୁହଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏୟାରପୋର୍ଟ ଯଦି ଅପରେସନ୍ ହେବ, ଯେଉଁ ଗର୍ଜନ କରେ ଏବଂ ଏୟାରକୁ ଯେଉଁ ପଲ୍ୟୁସନ୍ କରେ, ପଲ୍ୟୁସନ୍ ଭୟଙ୍କର ଭାବରେ ହୁଏ। ବଡ଼ ବଡ଼ ବିମାନ ଗୁଡ଼ାକ ଯଦି ଆସିବ ଯିବ, ପୁରୀ ଜଳବାୟୁ ଆହୁରି ବେଶୀ କଳୁଷିତ ହେବ ଏବଂ ଜଗନ୍ନାଥଙ୍କର ସାଙ୍କ୍ଟିଟି ଉପରେ ଆଫ୍ଟର ଏସବୁ ଜିନିଷ ଆସିବ, ତାର ପ୍ୟୁରିଟି ଉପରେ, ସ୍ପିରିଚୁଆଲିଜମ ଉପରେ ବିଭିନ୍ନ କଥା ରହିଛି। ଏଟାକୁ ଅନୁଧ୍ୟାନ କରିବା କଥା। ଏନଭାରମେଣ୍ଟାଲ ଆସ୍ପେକ୍ଟ ବହୁତ ଷ୍ଟ୍ରଙ୍ଗ ରହିଛି ମୋ ଜାଣିବାରେ, ମୁଁ ଯେତିକି ପଢ଼ିଛି ଜାଣିଛି। ଏବଂ କିଛି ନ ଜାଣିକି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପୁରୀରେ କରିଦେଲୁ, ପୁରୀ ତୀର୍ଥରେ କରିଦେଲୁ ବୋଲିକରି ଗୋଟେ ବାହାବା ନେଲେ ହେବ ନାହିଁ। Puri should be secluded. ଆପଣ ଯେତେ ତୀର୍ଥ ଅଛି, spiritual place free from the city କାହିଁକି ଅଛି? ଘଞ୍ଚ ଜଙ୍ଗଲ ମାନଙ୍କରେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ଚାରି ଧାମ ଦେଖନ୍ତୁ, କେଉଁ କେଉଁ ଜାଗାରେ ଥିଲା, ସେଇଠିର ପରିବେଶ ପରିସ୍ଥିତି କେମିତି ଥିଲା, ସେସବୁ ଜିନିଷକୁ ଅନୁଧ୍ୟାନ କରି ଦେଖନ୍ତୁ। କିଛି ନ ଜାଣିକି ଦୟାକରି ଜଗନ୍ନାଥଙ୍କର ପ୍ରଭାବିତ ଟେମ୍ପୁଲର ଏନଭାରମେଣ୍ଟାଲ, ସୋସିଓ ଏବଂ କଲଚରାଲ ଆଟମୋସ୍ଫିୟରକୁ ଡିଷ୍ଟର୍ବ କରନ୍ତୁ ନାହିଁ। ତେଣୁ ଜଗନ୍ନାଥଙ୍କ ଧାମରେ କୌଣସି ପ୍ରକାର 20-25 କିଲୋମିଟର ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରନ୍ତୁ କିମ୍ବା ବହୁତ ବଡ଼ ଇଣ୍ଡଷ୍ଟ୍ରି କରନ୍ତୁ, ଆକୁ ଆମେ ଘୋର ବିରୋଧ କରିବୁ। ଭବିଷ୍ୟତରେ ଓଡ଼ିଆଙ୍କୁ କେବେ କ୍ଷମା ଦେବେ ନାହିଁ ସେ ଭୁଲ ପାଇଁ। ଆଉ ବହୁତ କିଛି ଅନିଷ୍ଟ ଘଟିବ, ସାଇଣ୍ଟିଫିକାଲି ବି ଘଟିବ ଏବଂ ସ୍ପିରିଚୁଆଲିଜମଟା ଖତମ ହେବ ସେଠି।
ଆପଣ ଆକୁ ବିରୋଧ କରିବେ ନା କେବଳ ଏମିତି?
ନାଇଁ, ଆମେ ୟାକୁ ବିରୋଧ କରିବୁ, ୟାକୁ ଆମେ ବିରୋଧ କରିବୁ, ୟାକୁ ଆମେ ଦୃଢ଼ ବିରୋଧ କରିବୁ, ୟାକୁ ଆମେ କରେଇଦେବୁ ନାହିଁ। ତେଣୁ ଶସ୍ତା ବାହା ବାହା ନେବାର ବିଜେପି ମାନଙ୍କର ଅଭ୍ୟାସ ଅଛି। ସବୁ ସ୍ପିରିଚୁଆଲ ସେଣ୍ଟର ମାନଙ୍କର ସାଙ୍କ୍ଟିଟିକୁ ଧ୍ୱଂସ କରିବାରେ ଏମାନେ ବହୁତ ଆଗଭର ହେଇକି ଅଛନ୍ତି। ଭଗବାନଙ୍କ ନାଁରେ ଭୋଟ ମାଗିବେ, ଭଗବାନଙ୍କର ଅପପ୍ରଚାର କରିବେ, ସବୁ କୁକର୍ମ ବିଜେପି ବାଲେ କରିବେ ଏବଂ ଜଗନ୍ନାଥଙ୍କର ସେନ୍ସିଟିଭିଟି ଯେଉଁଟା ରହିଛି ତାକୁ ଆମେ ଆଦୌ ସ୍ପର୍ଶ ହେବା ପାଇଁ ଦେବୁ ନାହିଁ। ଯାହା ତ ରତ୍ନଭଣ୍ଡାରର କଥା କରୁଛନ୍ତି, ଏତେ ଯଦି ତୁମ ପାର୍ଟିକୁଲାର ଠାକୁରଙ୍କ ପ୍ରତି, ତୁମେ ରତ୍ନ ଗଣତି କରୁନ କାହିଁକି? ତେଣୁ ଇଏ ଦ୍ୱନ୍ଦ୍ୱ ଦୋହରି କଥା ଚଳିବ ନାହିଁ।